ବ୍ଲକ ବୁଦଲା ପଞ୍ଚାୟତରେ ଅଭାବନୀୟ ଘଟଣା। ଯୋଗାଣ ସହାୟକ ଗିରୀଶ ଚନ୍ଦ୍ର ସାହୁଙ୍କୁ ଜଣେ ବିଧବା ମହିଳା ଅଫିସ କାର୍ଯ୍ୟାଳୟରେ ଚପଲରେ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ବିଧବା ମହିଳାଙ୍କ ସହ ଶାରୀରିକ ସମ୍ପର୍କର ଅନ୍ତରଙ୍ଗ ମୁହୂର୍ତ୍ତ ଭିଡିଓ ଯୋଗାଣ ସହାୟକ ଭାଇରାଲ କରିଥିବାରୁ ମହିଳା ଚପଲରେ ମାଡ଼ ମାରୁଛନ୍ତି। ଏହା ଜାଣିବା ପରେ ମହିଳା ଜଣକ ପ୍ରତିବାଦ କରିଥିବାରୁ ଯୋଗାଣ ସହାୟକ ତାଙ୍କୁ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ଏପରିକି ଯୋଗାଣ ସହାୟକ ଓ ସହଯୋଗୀ ସୁଦାମ ବିଶ୍ୱାଳ ମହିଳାଙ୍କୁ ଆକ୍ରମଣ କରିବା ସହ ଜୀବନରୁ ମାରିଦେବାକୁ ଚେତାବନୀ ଦେଇଥିବା ନେଇ ପୀଡ଼ିତା ମହିଳା ଆଗଲପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଆଗଲପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତମାନେ ଫେରାର ରହିଛନ୍ତି। ପ୍ରାୟ ଦେଢ଼ ବର୍ଷ ତଳେ ଯୋଗାଣ ସହାୟକ ଗିରୀଶ ଚନ୍ଦ୍ର ସାହୁ ବିଧବା ମହିଳାଙ୍କୁ ପଞ୍ଚାୟତକୁ ପିଡିଏସ୍ ଚାଉଳ ନେବାକୁ ଡାକିଥିଲେ। ପଞ୍ଚାୟତକୁ ପିଡିଏସ୍ ନେଇଯାଇଥିବା ବେଳେ ସେଠାରେ କେହି ନଥିବାର ସୁଯୋଗ ନେଇ ଗିରୀଶ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲେ। ମହିଳାଙ୍କ ବାରଣ ସତ୍ତ୍ୱେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରିଥିଲେ ଗିରୀଶ। ଅନ୍ତରଙ୍ଗ ଭିଡିଓ ମାଧ୍ୟମରେ ବ୍ଲାକମେଲ କରି ନିୟମିତ ଭାବେ ମହିଳାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। କିଛିଦିନ ପୂର୍ବରୁ ଗିରୀଶ ମହିଳାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ଡାକିଥିଲେ, ହେଲେ ସେ ନ ଆସିବାରୁ ପୂର୍ବର ଅନ୍ତରଙ୍ଗ ଭିଡିଓକୁ ଗିରୀଶ ଏବଂ ତାଙ୍କ ସହଯୋଗୀ ଭାଇରାଲ କରିଥିଲେ। ଭିଡିଓ ଭାଇରାଲ ନେଇ ମହିଳା ଜଣକ ଗତ ସୋମବାର ଜାଣିବାକୁ ପାଇଥିଲେ। ଗିରୀଶ ପଞ୍ଚାୟତ କାର୍ଯ୍ୟାଳୟରେ ପିଡିଏସ୍ ବଣ୍ଟନ କରୁଥିବା ବେଳେ ଏହାକୁ ନେଇ ପ୍ରତିବାଦ କରି ଚପଲରେ ମାଡ଼ ମାରିଥିଲେ। ଏନେଇ ମହିଳାଙ୍କୁ ମଧ୍ୟ ମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି।
ସମ୍ପୃକ୍ତ ମହିଳାଙ୍କର ଅଭିଯୋଗ ଆଧାରରେ ଆମର ଆଗଲପୁର ଥାନାରେ ଗୋଟେ କେସ୍ ହେଇଛି 186/2024। ସେଥିରେ ସେକ୍ସୁଆଲ ହାରାସମେଣ୍ଟର ସେ ଦେଇଛନ୍ତି, ଅଭିଯୋଗ କରିଛନ୍ତି। ସେଟା ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ସମ୍ପୃକ୍ତ ମହିଳାଙ୍କର ବୟାନ ମଧ୍ୟ ଆମେ ମାଜିଷ୍ଟ୍ରେଟଙ୍କ ପାଖରେ ରେକର୍ଡ଼ କରିଛୁ। ଆଉ ଏ ଯେଉଁ ଘଟଣା ପରେ ସେ ଯେତେବେଳେ ସାର୍କୁଲେଟ୍ କରିଛନ୍ତି, ସେ ଯାଇକି ତାଙ୍କର ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଛି ମଧ୍ୟ। ଝଗଡ଼ା ପରେ ସେ ସମ୍ପୃକ୍ତ ଯିଏ ଆକ୍ୟୁଜ୍ ଅଛନ୍ତି, ଆଲେଜ୍ ଆକ୍ୟୁଜ୍, ସେ ଫେରାର ଅଛନ୍ତି। ସେଥିପାଇଁ ଆମର ଗୋଟେ ଟିମ୍ଟେ କରାହେଇଛି। ଟିମ୍ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିବା ପାଇଁ ଅଛନ୍ତି, ଫିଲ୍ଡରେ ଅଛନ୍ତି, ଯାଇଛନ୍ତି। ତ ଆମେ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରିବୁ।
ଗୁଲାପୀ ମଲ୍ଲିକ ଗୁଲା।
ଆଜି କାହା?
ଗୁଲା ପାତିଲେ। ଗିରୀଶ ସାଙ୍ଗେ। ଗିରୀଶ ସାଙ୍ଗେ ମୋର୍ ଇଜ୍ଜତ ନେଲା, କପଡ଼ା ଲତା ସବୁ ଘିଚି ଦେଲା ଆର୍ ଫିକି ଦେଲା ଆରୁ ଫଟୋ କରିଥିଲା।
କେବେ?
1.5 ବରଷ ହେଲା।
1.5 ବରଷ।
ପଞ୍ଚାୟତ ଜାଗାରେ।
ପଞ୍ଚାୟତ।
ଚଉଲ ନେଇଯାଇଥିଲି, ହେଇ ନେଇଥାଇ।
ତୁମେ ଏକଲା ଥିଲ?
ହଁ, ମୁଇଁ ଏକଲା ଥିଲି।
ତମକେ କେନ୍ତା କେନ୍ତା କାଣା କଲା ସେ ତାହେଲେ?
କପଡ଼ା ଲତା ସବୁ ଅଲଗା କରି ଏନା ଫଟୋ କରିଛେ। ଫଟୋ ନି କର, ନି କର, ନି କର ବୋଲେ ଲାଗି କିଛି ନି କିଛି ନି ବୋଲେ କହିଲା। ଆରୁ ଫୋନ୍ ବାରମ୍ବାର କରୁଛି, ବାରମ୍ବାର କରୁଛି, ନି ଗଲି, ନି ଗଲି, ନି ଉଠାଲେ ବେଲାକେ ବ୍ଲାକମେଲ୍ କରି କରି ଫଟୋ ଛାଡ଼ି ଦେଇଛି। ଛାଡ଼ି ଦେଇଛି ନା 5 ଦିନ ପରେ ହିଁ ଫଟୋ ଜାଣି ବେଲାକେ ମୁଇଁ ଆଜକା ତାହାକେ ଯାଇଥିଲି କି ହେଲା ଯେ ମୋର୍ ଫଟୋ ଛାଡ଼ଲି ବୋଲିକରି ତାହାକେ କହିବାର୍ ଲାଗି ଯାଇଥିଲି। ପିଲାମାନଙ୍କୁ ଡାକିକି ମଦ ପାନି ପିଇକିରି ମତେ ଏଇଟା ପିଟେଇ ଦେଇଛି।
କିଏ କିଏ ତମକୁ ପିଟିଲେ?
ସୁବଲ।
କେନ୍?
ସୁବଲ କାଣା ତାଙ୍କର ଟାଇଟଲ୍ କାଣା?
ବିଶ୍ୱାଳ।
ବିଶ୍ୱାଳ।
ହଁ।
ସେ କାଣା, ସେ କାହିଁକି ଥିଲା ସେ ପଞ୍ଚାୟତ?
ସେ ମଦ ପିଇକରି, ସେ ତାକେ ମଦ ପିଇଛେ ସେଟା।
କିଏ ପିଇଛି ମଦ? କିଏ ପିଇଛି?
ଗିରୀଶ।
ଗିରୀଶ।
ହଁ, ଗିରୀଶ ମଦ ପିଇକରି ସେ ତାକେ ଡାକିଛେ ଆରୁ ପିଟେଇ ବୋଲଛେ। ମୁଇଁ ଫୋନ୍ ଛଣଉଥିଲେ ଲାଗି ହେଲା, ତୁଇ ଛଣଉଛୁ ବୋଲି ମତେ ହୁଣା କୁଟା କଲା ଆର୍ ସେ ମତେ ଏକେ ସାରି ପିଟି ବସଲା।
ସେ ଗିରୀଶ କିଏ?
ଆପଣଙ୍କୁ କାହାଠୁ ଆକ୍ରମଣ କରିଛନ୍?
ଛୁରୀ ଥି।
ଛୁରୀ ଭୁଜାଲି ଆପଣ?
ହଁ।
ଆପଣଙ୍କ କିଏ ପଞ୍ଚାୟତ କିଏ କିଏ ଥିଲେ ସେନେ ସାଙ୍ଗେ ଆପଣଙ୍କର?
ବହୁତ ଲୋକ ଥିଲେ।
ଚୋର ନେଇଥିଲେ?
ହଁ, ଚଲ୍ ନେଇଛନ୍ ସେମାନେ। କିଏ କିଛି ନି କହି ଆରୁ ସେ ଏକେ ସାରି ଏନ୍ତା କରି ଛୁରୀ ନେଇ ବସିଛି।
ବୋଲେ ଆପଣ ଇନୁ ହସ୍ପିଟାଲ ଥାନାକେ ଯିବେ କି କାଣା କରିବେ?
ଥାନାକେ ଯିମି।
ଆପଣ କାଣା ଚାହୁଁଛନ୍?
ମୁଇଁ କେସ୍ କରିମି।
କେସ୍ କରିବେ?
ହଁ।
ନାଇଁ, ଆପଣ କାଣା ଚାହୁଁଛନ୍? କେସ୍ କରିକି ଆପଣ କାଣା ଚାହୁଁଛନ୍?
ମୁଇଁ ମୋର୍ ଜୀବନ ଲାଗି ମୁଇଁ ଏଇଟା ତାହାକେ ବର୍ବାଦ କରବାର୍ ଲାଗି ମୁଇଁ ଏଇଟା ତାହାକେ ଛାଡ଼ମି କେ? ମୋର୍ ଇଜ୍ଜତ ନେଲାନ ଯେହେତୁ ମୁଇଁ ତାହାକେ ଛାଡ଼ିଦେମି କେ? ନି ଛାଡ଼ିପାରେ। ତାହାକେ ଜାଣ ହେବା ଯେତେ ଦୂର ଯିବା, ମୁଇଁ ସେତେ ଦୂର ଯିମି।
ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।